ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପାର୍ଥୀ। ଆସନ୍ତା ମାର୍ଚ୍ଚ 30 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 31 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ଅନୁଷ୍ଠିତ ହେବ ପିପିଲିର ଉପନିର୍ବାଚନ। ଆଜିଠୁ 8 ଦିନ ଧରି ନାମାଙ୍କନ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପିରେ ପ୍ରାର୍ଥୀତ୍ୱକୁ ନେଇ ବିଶେଷ ଦ୍ୱନ୍ଦ୍ୱ ନଥିବା ବେଳେ ବିଜେଡି ଓ କଂଗ୍ରେସରେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଜେଡିରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ, ଦଳ କିଛି ସ୍ପଷ୍ଟ ସଂକେତ ଦେଇନାହିଁ। ଆଶାୟୀ ତାଲିକାରେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ଓ ପୁଅ ରୁଦ୍ରଙ୍କୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କ ନାଁରେ ଏକ ପ୍ରକାର ଚୂଡ଼ାନ୍ତ ବୋଲି ଶୁଣାଯାଉଛି। ଆଶ୍ରିତ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସର ଯୁବନେତା ନିଶିକାନ୍ତ ମିଶ୍ର ଓ ଜିଲ୍ଲା ସଭାପତି ତଥା ଗତଥରର ପ୍ରାର୍ଥୀ ଅଜିତ ମଙ୍ଗରାଜ ଟିକେଟ୍ ଆଶାୟୀ ଥିବା ଜଣାପଡ଼ିଛି। ତେବେ କେଉଁ ଦଳରୁ କିଏ ଟିକେଟ୍ ପାଇବେ ଏବଂ କିଏ ନିର୍ବାଚନ ଲଢ଼ିବେ, ତାହା ଆଗକୁ ଜଣାପଡ଼ିବ ଏବଂ ନିର୍ବାଚନରେ କିଏ ବିଜୟୀ ହେବେ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।